ଡବଲ ଇଞ୍ଜିନ୍ ସରକାର, ଯେଉଁ ସରକାରଙ୍କୁ ଆମେ ହାତ କାଟି ଭୋଟ ଦେଇଥିଲୁ, ଯେଉଁ ସରକାରକୁ ଆମେ ଆଣିଥିଲୁ, ସରକାରକୁ ଆଣିଥିଲୁ ଆମର ଦୁଃଖ ବୁଝିବେ ବୋଲି, ସେ ସରକାର ଯଦି ଦୁଃଖ ନ ବୁଝିବେ, ଏଇଠି ପଡ଼ି ମରିଯିବୁ ରାଜରାସ୍ତାରେ, କିନ୍ତୁ ଏଠୁ ଉଠିବୁ ନାହିଁ ଯେ ପର୍ଯ୍ୟନ୍ତ ଆମ ସରକାର, ମୋହନ ସରକାର ଏ ଡ୍ରାଇଭର ସମାଜର ଦୁଃଖ ନ ବୁଝୁଛନ୍ତି, ଆମ ଡ୍ରାଇଭର ସମାଜକୁ ତାଙ୍କର ସମ୍ମାନ, ସୁରକ୍ଷା, ଅଧିକାର ଫେରାଇ ନ ଦେଇଛନ୍ତି। 7 ଦଫା ଦାବି ରହିଛି, ଯାହାକି ଆଜିକା ଡେଟ୍ରେ ସରକାର ଥାନା ମାଧ୍ୟମକୁ ଦେଇଦେଲେ ଯେ ପରମିସନ୍ ପ୍ରତ୍ୟେକ ଗାଡ଼ି ରାଜରାସ୍ତାରେ ଯାଞ୍ଚ କରାଯାଉ ବୋଲି। ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଥାନାରେ ଗୋଟାଏ ଗାଡ଼ି ଯଦି ଯାଞ୍ଚ କରାଯିବ, ତା'ର ଗନ୍ତବ୍ୟସ୍ଥଳରେ କେତେ ସମୟ ଭିତରେ ପହଞ୍ଚିବ? ତ ନିଶ୍ଚିନ୍ତ ଗୋଟେ ଡ୍ରାଇଭରକୁ ନିଶ୍ଚିନ୍ତ ଅସୁବିଧା ହେବ, ଯାହାକି ସଠିକ୍ ସମୟରେ ତା'ର ମାଲ ପରିବହନ କରିପାରିବ ନାହିଁ, ଯାତ୍ରୀଙ୍କୁ ସଠିକ୍ ସମୟରେ ପହଞ୍ଚାଇ ପାରିବ ନାହିଁ। ତ ନିଶ୍ଚିନ୍ତ ସମୟରେ ବିଳମ୍ବ ହେବ, ଯାହାକି ମାଲିକମାନଙ୍କ ଠାରୁ ଗାଳିଗୁଲଜ ଶୁଣିବ ଏବଂ ପାସେଞ୍ଜର ଠାରୁ ହେଉ, କୌଣସି ପରିବହନ ସଂସ୍ଥାର ହେଉ, ନିଶ୍ଚିନ୍ତ ସେ ନିନ୍ଦିତ ହେବ। ସେଥିପାଇଁ ଆମେ ଡ୍ରାଇଭର ସଂଘ ତରଫରୁ ନିବେଦନ କରିଅଛୁ ଯେ ଏ ଯେଉଁ ଗାଡ଼ି ଚେକିଂ କରିବାର ଅଗ୍ରାଧିକାର କୌଣସି ଥାନା ଅଧିକାରୀଙ୍କୁ ନ ଦିଆଯାଉ, ଯାହାକି ଆଜିକା ଡେଟ୍ରେ ଭାରତ ସରକାର, ମୋଦି ସରକାର ଡାକରା ଦେଉଛନ୍ତି ସ୍ୱଚ୍ଛ ଭାରତ ମିଶନ। ସ୍ୱଚ୍ଛ ଭାରତ ମିଶନ କେମିତି ହେଲା ସାର୍? ତ ବର୍ତ୍ତମାନ ଆଜି ରାଜରାସ୍ତା କଡ଼ରେ ଲିଟରିକିଆ ପାଣି ବୋତଲ ଧରି ଗୋଟେ ଡ୍ରାଇଭର ଝାଡ଼ା ଯାଉଛି, ଲାଟ୍ରିନ୍ ଯାଉଛି, ପରିସ୍ରା ପାଇଁ ଯାଉଛି। ଯଦି ସେ ଲାଟ୍ରିନ୍ ଯାଉଛି, ସାଡ଼ୁ ଆସିଲା ବେଳକୁ ତା ଗାଡ଼ିରୁ ଚକା ଖୋଲି ନିଆଯାଉଛି, ତା ଗାଡ଼ିରୁ ତେଲ ଚୋରି କରି ନିଆଯାଉଛି। ସେ ବି ମଧ୍ୟ ଚୋରରେ ଗଣା ହେଉଛି ଗୋଟେ ମାଲିକ ପାଖରେ। ତ କେମିତି ସ୍ୱଚ୍ଛ ଭାରତ ମିଶନ ହେଲା? ଯାହାକି ପ୍ରତ୍ୟେକ କ୍ଷେତ୍ରରେ ସରକାର ଯୋଜନା କରିଛନ୍ତି ଯେ ଗୋଟେ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ବିଧବା ଭତ୍ତା ମିଳୁଛି ଏବଂ କଳାକାର ଭତ୍ତା ମଧ୍ୟ ମିଳୁଛି। କିନ୍ତୁ ଡ୍ରାଇଭର ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟକୁ, ଭାରତକୁ ଅର୍ଥନୀତିରେ ସଦାସର୍ବଦା ଆଗରେ ଚାଲୁଛି। ଯଦି ଡ୍ରାଇଭର ନ ଚାଲିବ, ପରିବହନ ସଂସ୍ଥା ନ ଚାଲିବ, ଗାଡ଼ି ନ ଚାଲିବ, ଅର୍ଥନୀତିର କୌଣସି ଅଗ୍ରାଧିକାର ହୋଇପାରିବ ନାହିଁ। କିନ୍ତୁ ସେଇ ଡ୍ରାଇଭର ଆଜି ଅବହେଳିତ ଅବସ୍ଥାରେ, ଯାହାକି ତାର ପାଇଁ କୌଣସି ଏକ ଭତ୍ତା ନାହିଁ। ଆମେ ଡ୍ରାଇଭର ସଂଘ ମାଧ୍ୟମରେ ନିହାତି ସରକାରଙ୍କୁ ଅପିଲ କରୁଛୁ, ଅନୁରୋଧ କରୁଛୁ, ଆମକୁ ଗୋଟିଏ ଡ୍ରାଇଭର ଭତ୍ତା ପ୍ରଦାନ କରାଯାଉ, ଯାହାକି ଆମର 60 ବର୍ଷ ପୁରିଗଲା ପରେ, ଲାଇସେନ୍ସର ଅବଧି ସରିଗଲା ପରେ ଆମର ଅବସ୍ଥା କ'ଣ ଥିବ ଆପଣ ନିହାତି ଅନୁଭବ କରିବେ, ବା ଆପଣଙ୍କ ବୟସ ଅନୁସାରେ ଆପଣ ମୋହନ ସରକାର ଅନୁଭବ କରିବେ ଯେ 60 ବର୍ଷ ପରେ ସେ ମଣିଷର ଅବସ୍ଥା କ'ଣ ଥିବ, ସେ କେମିତି ତା ପରିବାର ଚଳାଇବ, ସେ ନିଜେ ମଧ୍ୟ କେମିତି ଚଳିବ। ସେଥିପାଇଁ ଆମେ ଡ୍ରାଇଭର ସଂଘ ତରଫରୁ ଅନୁରୋଧ କରୁଛୁ, ଆମକୁ ଗୋଟେ ଡ୍ରାଇଭର ଭତ୍ତା ପ୍ରଦାନ କରାଯାଉ ଏବଂ ପ୍ରତ୍ୟେକ 50-100 କିଲୋମିଟର ଗୋଟେ ପାର୍କିଂର ବ୍ୟବସ୍ଥା କରାଯାଉ, ଯାହାକି ଡ୍ରାଇଭରଟି ରନିଂ କରି ଆସିଲା ପରେ ଘଣ୍ଟେ 2 ଘଣ୍ଟା ଅଚିନ୍ତାରେ ବିଶ୍ରାମ ନେଇପାରିବ, ଆଉ ତା ସଙ୍ଗେ ସଙ୍ଗେ ଜନସାଧାରଣ ମଧ୍ୟ ବିଶ୍ରାମ ନେଇପାରିବେ, ଶୌଚାଳୟ ଯାଇପାରିବେ, ଆଉ ଚୋରି ତସ୍କରରୁ ରକ୍ଷା ପାଇପାରିବେ। ତ ଏମିତି ଅନେକ ଗୁଡ଼ିଏ ଦାବି ଅଛି, ସରକାରଙ୍କୁ ଆମେ ପତ୍ର ମାଧ୍ୟମରେ ମଧ୍ୟ ଅବଗତି କରାଇଛୁ। ତେଣୁ କରିକିରି ଆମେ ପୂର୍ବରୁ ଏକ ଆନ୍ଦୋଳନ କରିଥିଲୁ ଭୁବନେଶ୍ୱରରେ, ଯାହାକି ଲୋୟର ପିଏମ୍ଜିରେ 9 ଦିନ କାଳ ସେଠି ବସିଲୁ, କିନ୍ତୁ ସରକାର କୌଣସି ସମୟ ଦେଲେ ନାହିଁ। ଯାହାକି ଆମେ ସେଠି ଏଇ ଗଣମାଧ୍ୟମ ମାଧ୍ୟମରେ କହି ଆସିଥିଲୁ ଯେ ଆମର ଦାବି ଯଦି ସରକାର ନ ପୂରଣ କରନ୍ତି, ନିଶ୍ଚିନ୍ତ ଆଗାମୀ ଦିନରେ ଆମେ ଧର୍ମଘଟକୁ ଓହ୍ଲାଇବୁ, ରାଜରାସ୍ତାକୁ ଓହ୍ଲାଇବୁ ଷ୍ଟିଅରିଂ ଛାଡ଼ିକିରି। ହେ ସରକାର, ହେ ଡବଲ ଇଞ୍ଜିନ୍ ସରକାର, ହେ ମୋହନ ସରକାର, ଆପଣ କ'ଣ କଦଳୀ ଖାଇ ବଦଳି ଗଲେ କି? ଏ ଡ୍ରାଇଭରର ଦୁଃଖ କ'ଣ ଆପଣମାନଙ୍କୁ ଦେଖାଯାଉନି କି? ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆପଣ ବିଧାୟକ ଥିଲାବେଳେ, ଆପଣ ବିରୋଧୀ ଦଳରେ ଥିଲାବେଳେ ଯେଉଁ ବିରୋଧ କରୁଥିଲେ, ଯେ ସ୍ୱର ଉଠାଉଥିଲେ ଡ୍ରାଇଭରମାନଙ୍କ ପାଇଁ, ଆପଣ ଆଜି ଗାଦିକି ଆସିଲା ପରେ, ଆପଣ ଆଜି ଶାସନକୁ ଆସିଲା ପରେ କ'ଣ ଭୁଲିଗଲେ କି? କ'ଣ ଶୋଇଗଲେ କି? ତେଣୁ ଏ ଡ୍ରାଇଭର ସଂଗଠନ ତରଫରୁ ମୁଁ ଅନୁରୋଧ କରୁଅଛି, ଆପଣ ଆମମାନଙ୍କର ସମସ୍ୟା ସମାଧାନ କରନ୍ତୁ, ଚେଇଁ ଉଠନ୍ତୁ। ଆପଣ ଯେ ପର୍ଯ୍ୟନ୍ତ ଅନିଦ୍ରାରେ ଶୋଇବେ, ଆମେ ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଭୋକ ଉପାସରେ ପଡ଼ି ରହିବୁ, ନିଜ ପିଲା ଛୁଆ ସଂସାରକୁ ପଛରେ ପକାଇ। ଆମେ ଦେଖିବା ଆମ ସରକାର, ଆମ ଡବଲ ଇଞ୍ଜିନ୍ ସରକାର, ଯେଉଁ ସରକାରଙ୍କୁ ଆମେ ହାତ କାଟି ଭୋଟ ଦେଇଥିଲୁ, ଯେଉଁ ସରକାରକୁ ଆମେ ଆଣିଥିଲୁ, ସରକାରକୁ ଆଣିଥିଲୁ ଆମର ଦୁଃଖ ବୁଝିବେ ବୋଲି, ସେ ସରକାର ଯଦି ଦୁଃଖ ନ ବୁଝିବେ, ଏଇଠି ପଡ଼ି ମରିଯିବୁ ରାଜରାସ୍ତାରେ, କିନ୍ତୁ ଏଠୁ ଉଠିବୁ ନାହିଁ ଯେ ପର୍ଯ୍ୟନ୍ତ ଆମ ସରକାର, ମୋହନ ସରକାର ଏ ଡ୍ରାଇଭର ସମାଜର ଦୁଃଖ ନ ବୁଝୁଛନ୍ତି, ଆମ ଡ୍ରାଇଭର ସମାଜକୁ ତାଙ୍କର ସମ୍ମାନ, ସୁରକ୍ଷା, ଅଧିକାର ଫେରାଇ ନ ଦେଇଛନ୍ତି।
ଆଜ୍ଞା, ଆମର ଡ୍ରାଇଭର ସମାଜ ଆଜି ଯେତେ ଦିନ ଆମର ଜୀବନ ଜୀବିକା ଉପରେ ଆମେ ଯାହା ବି କଷ୍ଟମଷ୍ଟେ ଦୁଃଖ କଷ୍ଟ ଚଳୁଥିଲୁ, ସମାଜର ସବୁଠାରୁ ତଳ ନିମ୍ନରେ ଆମେ ଥିଲୁ। କିନ୍ତୁ ତାକୁ କି ସୁଧାର କରିବା ପାଇଁ ସମାଜର ଯେଉଁ ଆମର ଅତ୍ୟାଚାର ଆମ ପ୍ରତି କରାହେଉଛି, ସେଥିରୁ କିଛି ଆମେ ଶାନ୍ତି ଭାବରେ ଚଳିବା ପାଇଁ ସରକାରଙ୍କ ପାଖରେ ଆମେ ନିବେଦନ କରିଥିଲୁ ଏବଂ ସଂଗଠନ ଗୋଟେ କରିଥିଲୁ। ଏବଂ ନବୀନ ବାବୁ ଥିବା ଅବସ୍ଥାରେ ଆମେ 10 ଦଫା ଦାବି ମଧ୍ୟ ରଖିଥିଲୁ। ତା ଦେହରୁ ନବୀନ ବାବୁ ଆମର କିଛି ଦାବି ପୂରଣ କରିଥିଲେ, ତା ଦେହରୁ ଆଉ କିଛି ଅଧୁରା ରହିଯାଇଥିଲା, ଯାହାକି ବର୍ତ୍ତମାନ ବିଜେପି ସରକାର ଆସିବା ପରେ ସେ ଜିନିଷଟା ପୂରଣ ହୋଇପାରୁନି।